ଉତ୍ତର ଓଡ଼ିଶା ବିକାଶ ଫୋରମର ସଭାପତି ଭାବେ ଇଞ୍ଜିନିୟର ତଥା ନୂତନ ବାର୍ତ୍ତାର ସମ୍ପାଦକ ବିଭୂପଦ ଦାସ ମନୋନୀତ ହୋଇଛନ୍ତି। ଜାନୁଆରୀ 14 ତାରିଖ ଦିନ ପୂର୍ବାହ୍ନରେ ଅଗ୍ରଣୀ ସାମାଜିକ ସଂଗଠନ ଉତ୍ତର ଓଡ଼ିଶା ବିକାଶ ଫୋରମର ବୈଠକ ଗୋପାଳଗାଁ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଫୋରମର ଉପସଭାପତି ତଥା ଆଇନଜୀବୀ ରତନ ପାଇକରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୂର୍ବତନ ସଭାପତି ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ଅମର ଆତ୍ମା ପ୍ରତି ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ନୂତନ ସଭାପତି ଭାବେ ଇଞ୍ଜିନିୟର ବିଭୂପଦ ଦାସଙ୍କୁ ସର୍ବସମ୍ମତ କ୍ରମେ ମନୋନୀତ କରାଯାଇଥିଲା। ସମସ୍ତ ସଦସ୍ୟ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସଂଗଠନ ଉତ୍ତର ଓଡ଼ିଶାର ଦଳିତ, ନିଷ୍ପେଷିତ ତଥା ସମାଜ ପାଇଁ କିଭଳି କାମ କରୁଛି, ସେ ସମ୍ପର୍କରେ ଶ୍ରୀ ପାଇକରାୟ ସୂଚନା ଦେଇଥିଲେ।
ଆଜିର ଏଇ ଯେଉଁ ଆପଣଙ୍କର ବାଲେଶ୍ୱର ବିକାଶ ଫୋରମ ହେଇଥିଲା, ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଆମର ଗୋପ ଭାଇ, ସ୍ୱର୍ଗତ ଗୋପ ଭାଇ ଆମର ସଭାପତି ଥିଲେ ଏବଂ ମୁଁ ସେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ବର୍ତ୍ତମାନ ବି ଅଛି। ଆଉ ଏବେ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ହାତକୁ, ଏଇଟା ଗୋଟେ ଅଣରାଜନୈତିକ ଅନୁଷ୍ଠାନ। ଏଥିରେ ସବୁ ଦଳର ଲୋକ ଅଛନ୍ତି, ସବୁ ସାମାଜିକ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆପଣଙ୍କର ପ୍ରେସ୍ ର ବି ବ୍ୟକ୍ତିବିଶେଷ ବି ଅଛନ୍ତି। ଏବଂ ଆମେ ଚାହୁଁଛୁ ଯେ ଯେଉଁ ବାଲେଶ୍ୱର ଉତ୍ତର ଓଡ଼ିଶା ବିକାଶ ଫୋରମ ହେଇଛି, କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର, ଏଇ ଚାରିଟି ଜିଲ୍ଲାକୁ ନେଇକି ଆମେ କେମିତି ସାମାଜିକ ଲୋକଙ୍କୁ ନ୍ୟାୟ ଦେଇପାରିବୁ। ଆପଣଙ୍କ ବିଭିନ୍ନ ସମୟରେ ବିଭିନ୍ନ ଅବସ୍ଥାରେ ଲୋକ ଯେଉଁ ଅଛନ୍ତି, ଶିକ୍ଷା ଦିଗରେ, ସ୍ୱାସ୍ଥ୍ୟ ଦିଗରେ, ତାଙ୍କର ବ୍ୟକ୍ତିଗତ ଉନ୍ନତି ଦିଗରେ, ଏସବୁ ଦିଗରେ ଆମର ଉଦ୍ଦେଶ୍ୟ ହେଉଛି ଥିଲା। ବର୍ତ୍ତମାନ ଆମର ସ୍ୱର୍ଗତ ଗୋପ ଦାସଙ୍କ ଅବସାନ ପରେ ପୁଣି ଏ ଅନୁଷ୍ଠାନ ବହୁତ ବନ୍ଦ ଥିଲା, କାର୍ଯ୍ୟକ୍ରମ କିଛି ହେଇପାରୁନଥିଲା କୋଭିଡ଼ ଯୋଗୁଁ। ଏବଂ 1921 ମସିହା, 2021 ମସିହାରେ ଆମେ ତାକୁ ରେଜିଷ୍ଟ୍ରେସନ କରିଥିଲୁ। ଆଉ ଏବେ ଆମେ ଚାହୁଁଛୁ ତାକୁ ଆଉ ଥରେ ରିଭାଇଭ୍ କରିକି ପୁଣି ଯୁବଗୋଷ୍ଠୀକୁ ଏଥିରେ ଅଧିକରୁ ଅଧିକ ସଭ୍ୟ ସାମିଲ କରିକି ଏଇ ଯେଉଁ ବିକାଶ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ରଖିଥିଲୁ, ସମସ୍ତ ସମଗ୍ର ବିକାଶ, ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ, ସାମୂହିକ ବିକାଶ, କେବଳ ଶିକ୍ଷା ସ୍ୱାସ୍ଥ୍ୟ ନୁହଁ, ସାମୂହିକ ବିକାଶ, ତ ସେଇଥିରେ ଆମେ ପୁଣି ପୁନର୍ବାର ଆମେ ଆପ୍ରାଣ ଚେଷ୍ଟା କରିବୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଉପସ୍ଥିତ ସଦସ୍ୟ ଓ କର୍ମକର୍ତ୍ତାମାନେ ସଂଗଠନର ଉଦ୍ଦେଶ୍ୟ, ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ନୂତନ ସଭାପତି ବିଭୂପଦ ଦାସ ନିଜ ସ୍ୱର୍ଗତ ପିତା ଗୋପନାରାୟଣ ଦାସଙ୍କ ସମାଜସେବା ଓ ଏହି ସଂଗଠନ ସହ କିଭଳି ସେ ଜଡ଼ିତ ଥିଲେ, ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ସମସ୍ତଙ୍କର ସହଯୋଗ କାମନା କରି ଏହି ସଂଗଠନକୁ ଗୁରୁଦାୟିତ୍ୱକୁ ସଠିକ୍ ଭାବରେ ଆଗେଇ ନେଇପାରିବେ ବୋଲି ସଭାପତି ଶ୍ରୀ ଦାସ ସୂଚନା ଦେଇଥିଲେ। ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ସମସ୍ତ ଉପସ୍ଥିତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ମେଡ଼ିସିନ ଖାଇ ସ୍ଲୋ ହେଉଥିଲେ, କିନ୍ତୁ ସେ ଏତେ ଜିନିଷ ଆକ୍ଟିଭ ହେଉଥିଲେ। ମୁଁ ସେ ଡାଏରୀ ଯଦି ଆପଣ ପାଖରେ ରଖିବେ, ଆପଣ ଦେଖିବେ ଯେ ଦେଶରେ କେତେ ଜଣ ପେନସନ୍ ପେୟର ହୋଲ୍ଡର, ଆଉ ମାଇନସ୍ କରିକି ସେ ଲେଖିଛନ୍ତି ଏତିକି ଅନଏମ୍ପ୍ଲୟ, ପେନସନ୍ ପାଉନାହାନ୍ତି କେତିକି ଲୋକ, କେତିକି ଏମ୍ପ୍ଲୟର, କେତିକି ଅନଏମ୍ପ୍ଲୟ। ତାପରେ ଦେଶରେ କେତିକି ଲେଡ଼ିଜ୍ ହେଉଛନ୍ତି କ୍ୟାନ୍ସର ପେସେଣ୍ଟ, 9 ଲକ୍ଷ କେତେ ଗୋଟେ, 5 ଲକ୍ଷ ଲେଡ଼ିଜ୍ ବୋଧେ, ଜେଣ୍ଟସ୍, ଏମିତି ସବୁ ଲେଖିଛନ୍ତି। ଆପଣ ଦେଖିଲେ ଆଉଟଲୁକ୍, ଆପଣ ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। ମାନେ ଏତେ ଜିନିଷ ସେ ଏବେକା ଡେଟ୍ରେ ଏଇ ରିସେଣ୍ଟ ଯେଉଁ ଡାଏରୀଟା ମେଣ୍ଟେନ୍ କରିଛନ୍ତି, ମୁଁ ସେଇଥିରେ କିଛି ଜିନିଷ ପାଇଲି, ପୂର୍ବ ଡାଏରୀରେ ଯାହା ଲେଖି। ତେଣୁ ବାପାଙ୍କର ଏ ଅଧୁରା ସ୍ୱପ୍ନକୁ ଆପଣମାନଙ୍କ ଯଦି ସାହାଯ୍ୟ ରହିବ, ତାହେଲେ ମୁଁ ଆଗକୁ ପୁରା ବଢ଼ିବା ପାଇଁ ସବୁବେଳେ ମୁଁ ଏଇ ସଂସ୍ଥାକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ମୋର ସମସ୍ତଙ୍କ ସହଯୋଗ ଦରକାର। ଯେମିତି ମୁଁ ଦେଖିଲି ଯେ ପତି ବାବୁ ଆଉ ମାସନ୍ତ ବାବୁ ଆସିକି ପହଞ୍ଚିକି ମୋତେ ଟିକେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ରାଜି ହେଇଗଲି। ତେଣୁ ସେମିତି ଆପଣମାନଙ୍କର ସହଯୋଗ ଦରକାର। ମୁଁ ପାର୍ଟି ପଲିଟିକ୍ସ ରାଜନୀତି କୌଣସି ଚାହୁଁନି, ମୁଁ ସମସ୍ତଙ୍କୁ ଚାହୁଁଛି ନେଇକି ସବୁ ଦଳର ସମସ୍ତେ ଥାଆନ୍ତୁ, ଆମେ କେମିତି ସଂସ୍ଥାଟାକୁ ଆଗକୁ
ସମ୍ପାଦକ ତଥା ଆଇନଜୀବୀ ତପନ କୁମାର ପତି ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ସଂଗଠନର ପରାମର୍ଶଦାତା ତଥା ଆଇନଜୀବୀ ରାହିମୋହନ ପଟ୍ଟନାୟକ, ସମୀର ଆଚାର୍ଯ୍ୟ, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ମାସନ୍ତ, ଗୟାଧର କର, କମଳାକାନ୍ତ ନାୟକ, ମହମ୍ମଦ ସାଇରୁଲ ହକ, ଅବନୀ କୁମାର ଦାସ, ରଞ୍ଜନ କୁମାର ପରିଡ଼ା ପ୍ରମୁଖ ଉଦ୍ବୋଧନ ଦେଇ ଜେନେରାଲ ବଡି ବୈଠକ ସହ ନବବର୍ଷର ବନ୍ଧୁ ମିଳନ ଭାବେ ସମସ୍ତଙ୍କୁ ଅଭିହିତ କରିଥିଲେ। ଏହି ଅବସରରେ ନୂତନ ସଭାପତିଙ୍କୁ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ସଂଗଠନର ପରାମର୍ଶଦାତା ବୈଲୋଚନ ଦାସ ସଂଗଠନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନୂତନ ସଦସ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦିଆଯିବା ସହିତ ଅବହେଳିତ ନିଷ୍ପେଷିତ ବର୍ଗଙ୍କ ଲାଗି କାମ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମେ ମେନଲି ଏଇଟା କରାଯାଇଛି ସୋସିଆଲ ଅପଲିଫ୍ଟମେଣ୍ଟ, ସୋସିଆଲ ଜଷ୍ଟିସ୍।
ଯେ ସୋସାଇଟିର ତ ବହୁତ ଅର୍ଗାନାଇଜେସନ୍ ଅଛି ଭାରତବର୍ଷରେ, ଯେ ସମସ୍ତେ ସୋସାଇଟି ପାଇଁ କାମ କରୁଛନ୍ତି, କିନ୍ତୁ ଏ ଡାଉନ୍ ଟ୍ରୋଡନ୍ ଆଉ ଏଇ ଯେ ସୋସିଆଲ ଜଷ୍ଟିସ୍ ଦେବା, ଲୋକ ବହୁତ ପ୍ରକାରର ଆଇନ ଆମର ଏତେ ଥିଲା ପରେ ବି ଲୋକ ସୋସିଆଲ ଜଷ୍ଟିସ୍ ପାଉନାହାନ୍ତି। ସେଇଟାକୁ ଆମର ପ୍ରଥମ ଉଦ୍ଦେଶ୍ୟ ରହିଲା ଯେ ଆମେ ଲୋକଙ୍କୁ କେମିତି ସୋସିଆଲ ଜଷ୍ଟିସ୍ ଦେଇପାରିବା।
ଶେଷରେ ଧୀରେନ କୁମାର ଜଟାନିଆ ଧନ୍ୟବାଦ ଦେଇଥିଲେ।